ଢେଙ୍କାନାଳରେ ଚାଲିଛି ଗଜଲକ୍ଷ୍ମୀ ଭସାଣ ଉତ୍ସବ। ମିଳିତ ବଜାର ପୂଜା କମିଟି ପକ୍ଷରୁ ଭସାଣରେ ଯୋଗ ଦେଇଛନ୍ତି ମୋଟ 38ଟି ମେଢ଼। ବାଜା, ବାଣ ଓ ନୃତ୍ୟଗୀତ ସହ ସକାଳ 9ଟାରୁ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦୁର୍ଗା ବଜାରରେ ଏକାଠି ହେଉଛନ୍ତି ସମସ୍ତ ପୂଜା ବଜାର କମିଟି ଏବଂ ଏହିଠାରୁ ଚାଲିଛି ଭସାଣ ଶୋଭାଯାତ୍ରା। ବସ୍ଷ୍ଟାଣ୍ଡରୁ 13ଟି ମେଢ଼ ନିଜ ନିଜ ସାହିରେ ପରିକ୍ରମା କରିବେ ଓ ବଳକା 25ଟି ମେଢ଼ ରାତି 10ଟା ସୁଦ୍ଧା ବାଜିଚୌକ ଅତିକ୍ରମ କରିବେ। ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଭସାଣ ସମ୍ପନ୍ନ କରିବାକୁ ସହରରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ବର୍ତ୍ତମାନ ଭସାଣକୁ ନେଇ କିଭଳି ପ୍ରସ୍ତୁତି ହୋଇଛି, ସିଧାସଳଖ ଢେଙ୍କାନାଳରୁ ଉପସ୍ଥିତ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗଜଲକ୍ଷ୍ମୀଙ୍କର ପୂଜା ଶେଷ ହୋଇଛି, ବର୍ତ୍ତମାନ ଭସାଣ ଉତ୍ସବକୁ ନେଇ ବେଶ ଉତ୍ସାହିତ ଥିବେ ନିଶ୍ଚିତ ଭାବରେ ଦର୍ଶକ ଏବଂ ଶ୍ରଦ୍ଧାଳୁ। ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ବର୍ତ୍ତମାନ ଚିତ୍ର କହିବା, ଏବେ ଆମେ ଜବାହର ଚୌକରେ ଅଛୁ ଏବଂ ଗୋଟେ ପରେ ଗୋଟେ ମେଢ଼ ଯୋଗମାୟା ବର୍ତ୍ତମାନ ବିସର୍ଜନ ପାଇଁ ଆରମ୍ଭ ହୋଇଗଲାଣି, ପ୍ରୋସେସନରେ ଆରମ୍ଭ ହୋଇଗଲାଣି ବା ଶୋଭାଯାତ୍ରାରେ ସେମାନେ ଯେଉଁ କାଠ ଶଙ୍ଖ ରହିଛି ଜୋର, ଯେଉଁଠିକି ବିସର୍ଜନ ମାଙ୍କର କରାଯିବ, ସେଟାକୁ ଅଭିଯାନ ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଜବାହର ଚୌକ ଦେଇ 5ଟି ମେଢ଼ ଯାଇଛି ଏବଂ ସେଥିମଧ୍ୟରେ ମୀନା ବଜାର ରହିଛି, ଲକ୍ଷ୍ମୀ ବଜାର ରହିଛି। ତେବେ ବାକି ଯେଉଁ ମେଢ଼ ଗୁଡ଼ିକ ଅଛନ୍ତି, ସେମାନେ ଧୀରେ ଧୀରେ ମଧ୍ୟ ଅଗ୍ରସର ହେଉଛନ୍ତି। ଢେଙ୍କାନାଳ ଯଦି ପୁରା ଚିତ୍ର କହିବା, ନିହାତି ଭାବେ ରାତିରେ ଏକ ପ୍ରକାର ଦିନର ଭ୍ରମ ସୃଷ୍ଟି ହୋଇଛି। ପ୍ରତିଟି ଗଳି, ପ୍ରତିଟି ଅଞ୍ଚଳ, ପ୍ରତିଟି ସାହି ବର୍ତ୍ତମାନ ଆଲୋକିତ ହୋଇଛି ଏବଂ ମୁଖ୍ୟ ରାସ୍ତା କଥା ତ ନ କହିଲେ ସରେ। ତେବେ ଆମେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି ବୁଝିବା, ଢେଙ୍କାନାଳ ବାସିନ୍ଦା ଅଛନ୍ତି, ବାସ୍ତବିକ ସେମାନେ କେତେ ଦୂର ଏନ୍ଜୟ କଲେ ଲକ୍ଷ୍ମୀ ପୂଜାକୁ ଏବଂ ଆଜି ମାଙ୍କର ଭସାଣି କେମିତି ସେମାନେ ଦେଖୁଛନ୍ତି। ମ୍ୟାଡ଼ାମ, ଆପଣ ପୁରା ଯଦି କହିବା ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା କେମିତି ଏନ୍ଜୟ କଲେ ଏବଂ ଆଜି ଭସାଣିକୁ କେମିତି ଏନ୍ଜୟ କରୁଛନ୍ତି?
ସେମିତି କହିଲେ ତ ବହୁତ ସୁନ୍ଦର ଆମର ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ହୁଏ, 11 ଦିନ ଯାଏଁ ଚାଲେ ଆଉ ଏଇଟା ବହୁତ ଫେମସ୍ ଢେଙ୍କାନାଳ ପାଇଁ। ଆଜିଠୁ କାଲି ବଜାର ବହୁତ ସୁନା ସୁନା ଦେଖାଯିବ, ଏତେ ଆଉ ଭଲ ଦେଖାଯିବନି, ଏତେ ଗହଳି ନଥିବ, ଏତେ ସୋରସରାବା ନଥିବ, ସେଇଟା ଟିକେ ଦୁଃଖ ଲାଗିବ, କିନ୍ତୁ ଆର ବର୍ଷକୁ ପୁଣି ଅପେକ୍ଷା କରିବ।
କ'ଣ ଏଥର କିଣାକିଣି ହେଲା ସବୁ, କେମିତି ଚଟପଟି ଖାଇଲେ, କ'ଣ ସପିଂ ହେଲା?
ଆମେ ତ ଝିଅ ପିଲା, ଯାହାହେଲେ ବି ସେମାନଙ୍କର ଆସେସରିଜରେ ବହୁତ ଜିନିଷ ଯିବ, ଯେମିତିକି ଇୟରିଙ୍ଗସ୍, ତାପରେ ଝୁମକା, ତାପରେ ଯେଉଁ କୁହନ୍ତି ଚୁଡ଼ି, ତାପରେ ସେମିତି ଆପଣ ଜାଣିଥିବେ ସେମିତି କରିଛୁ।
ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଏବଂ କଟକରେ, ଭୁବନେଶ୍ୱରରେ ଯେତେବେଳେ ଭସାଣ ହେଉଛି, ମାଙ୍କର ଦୁର୍ଗା ପୂଜା ହେଉଛି, କେମିତି କମ୍ପେୟାର କରୁଛନ୍ତି ଏବଂ କେତେ ୟୁନିକ୍ ଲାଗୁଛି ଆପଣଙ୍କ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା?
ଆମେ ଗଜ ମାନେ ଲକ୍ଷ୍ମୀ ପୂଜାରେ ଆମେ ପୁରା ସେଫ୍ ଝିଅମାନେ, ମାନେ ମନ ମାନେ ରାତି 10ଟା 11ଟା କ'ଣ 12ଟା ପର୍ଯ୍ୟନ୍ତ ଆମେ ପୁରା ସେଫ୍, ମାନେ ପୁରା ଫୁଲ୍ ମସ୍ତି କରୁ, ହେଲା ଫୁଲ୍ ମସ୍ତି କରୁ। ଆଉ କଟକ ଭୁବନେଶ୍ୱର କ'ଣ ଯାହା ସାଙ୍ଗରେ ହେଲେ ଯିବାକୁ ପଡ଼େ, ଗାଡ଼ି ଫାଡ଼ିରେ ଯିବାକୁ ପଡ଼େ। ଏଇଠି ଆମର ଗାଡ଼ି ନାହିଁ, ଚାଲି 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 ଆମେ ପୁରା ଗୋଟେ ମୁଣ୍ଡରୁ ଗୋଟେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଚାଲିକି ଯାଉ, କିଛି ଅସୁବିଧା ନାହିଁ। ରାତି 12ଟା ପର୍ଯ୍ୟନ୍ତ ଆମେ ବୁଲିଲେ ବି କିଛି ଆମର ମାନେ ଇଏ ନାହିଁ।
ନିଶ୍ଚୟ ମହିଳାମାନେ ତାଙ୍କର ମୁହଁରୁ ହିଁ କହୁଛନ୍ତି ଯେ ବାସ୍ତବିକ ସେମାନେ ସୁରକ୍ଷିତ ଅନୁଭବ କରନ୍ତି ଲକ୍ଷାଧିକ ସଂଖ୍ୟାରେ ଭିଡ଼ରେ ମଧ୍ୟ, ଯାହାକି କି ଟ୍ୱିନ୍ ସିଟିରେ ମଧ୍ୟ ଯେଉଁ ଯେତେବେଳେ ଭସାଣି ହୁଏ ସେତେବେଳେ ଅନୁଭବ ହୋଇଥାଏ। ତେବେ ଯଦି ଆମେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା କଥା କହିବା ଜଗମାୟା, ତେବେ ଆମେ ତ ଟ୍ୱିନ୍ ସିଟିରେ ଦେଖିଛୁ, ଭସାଣ ଉତ୍ସବ ଦେଖିଛୁ ଦୁର୍ଗା ପୂଜାରେ, କିନ୍ତୁ ଏଠି ଭିନ୍ନତା ଅନେକ ରହିଛି। ସମାନତା ତ କିଛି ରହିଛି, କିନ୍ତୁ ଅନେକ ଜିନିଷ ଭିନ୍ନ ରହିଛି। ଯେମିତିକି ଗୋଟେ ଗୋଟେ ଝାଙ୍କି ଏଠି ପ୍ରସ୍ତୁତ କରାଯାଏ, ଅତି ସୁନ୍ଦର ମନୋରମ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳେ, ନୃତ୍ୟ ଗୀତ ମଧ୍ୟ ପରିବେଷଣ କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ପାରମ୍ପରିକ ବ୍ୟାଣ୍ଡ ମାନେ ଆସନ୍ତି ଏବଂ ସେମାନେ ସେମାନଙ୍କର ନୃତ୍ୟ ଗୀତ ପରିବେଷଣ କରନ୍ତି। ଚଳିତ ବର୍ଷ ମହାରାଷ୍ଟ୍ରରୁ ତାଙ୍କ ପାରମ୍ପରିକ ଢୋଲ ନେଇକି ଗୋଟେ ଟିମ୍ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଭେଟିଥିଲୁ ଆମେ। ସେମାନେ ମଧ୍ୟ ଏଠାକାର ଭିଡ଼ ଦେଖିକି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ, ଏତେ ସଂଖ୍ୟକ ଏତେ ପରିମାଣ ଉତ୍ସାହ ସେମାନେ ଭିତରେ ରହୁଛି। ଏହା ସହିତ ଏଠିକାର ସ୍ଥାନୀୟ ବାସିନ୍ଦା ଯିଏକି ପ୍ରଥମ ଥର ଲାଗି ଏଇଭଳି ଗୋଟେ ମହାରାଷ୍ଟ୍ରର ପାରମ୍ପରିକ ବାଦ୍ୟଯନ୍ତ୍ରକୁ ଦେଖୁଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ଏଇଭଳି ଭାବରେ ବର୍ତ୍ତମାନ ଚାଲିଛି। ସହରରେ ବର୍ତ୍ତମାନ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ମେଢ଼ ବିସର୍ଜିତ ହୋଇନାହିଁ, କିନ୍ତୁ ମୁଖ୍ୟ ମୁଖ୍ୟ ଯେଉଁ ମେଢ଼ ରହିଛନ୍ତି, ଯେମିତିକି ଲକ୍ଷ୍ମୀ ବଜାର କୁହନ୍ତୁ ଏବଂ ଜବାହର ଚୌକ କୁହନ୍ତୁ, ମୀନା ବଜାର କୁହନ୍ତୁ, ଏହିସବୁ ମେଢ଼ ଗୁଡ଼ିକ ବର୍ତ୍ତମାନ ବିସର୍ଜନ ପାଇଁ କାଠ ଶଙ୍ଖ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି ଏବଂ ଭିଡ଼ ଯଦି କହିବା ଏବେ ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି ଏବଂ ଏ ଭିଡ଼ ରାତି 10ଟା ପର୍ଯ୍ୟନ୍ତ ଆହୁରି ବୃଦ୍ଧି ପାଇବ ଏବଂ ରାତି 10ଟା ପରେ ଯାହା କୁହାଯାଉଛି ମାଙ୍କର ଭସାଣ କାର୍ଯ୍ୟ ଆରମ୍ଭ ହେବ।
ଭିଡ଼ ମଧ୍ୟ ଆଗକୁ ବଢ଼ିବାର ଯାହା ଲକ୍ଷ୍ୟ ରହିଛି। ତେବେ ନଭେଶ, ସୁରକ୍ଷା ବ୍ୟବସ୍ଥା ବା ଯେଉଁଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ଥାଏ ତାହା କିଭଳି କରାଯାଇଛି, ଯେହେତୁ ଭସାଣିରେ ନିଶ୍ଚିତ ଭାବରେ ଅଧିକ ଭିଡ଼ ହେବାର ଆଶା କରାଯାଉଛି?
ନିଶ୍ଚିତ ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଦୁଇ ସୂତ୍ରୀ ତାର ପ୍ଲାନ୍ କରିଛି। ଗୋଟେ ତ ଟ୍ରାଫିକ୍ ନିୟନ୍ତ୍ରଣ କରିବ, ଏହା ସହିତ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ଅଛି ତାକୁ ମଧ୍ୟ କରିବ। ସହରର ଯେଉଁ ରାସ୍ତାରେ ବର୍ତ୍ତମାନ ଅଛୁ, ମେନ୍ ରୋଡ୍ ଅଛୁ, ଏ ମେନ୍ ରୋଡ୍କୁ ବାଇକ୍ ବି ଆସିବାକୁ କଟକଣା ଜାରି କରାଯାଇଛି, ଚାରିଚକିଆ ଯାନ ତ ଦୂରର କଥା। ଏବଂ ଏଠାରେ ଯେଉଁ ପଥଚାରୀମାନେ ଅଛନ୍ତି ସେମାନେ କେବଳ ମାଙ୍କୁ ନେଇକି ଯିବେ ଏବଂ ଶୋଭାଯାତ୍ରା ଦେଖିବା ପାଇଁ ଉଭୟ ପଟେ ରାସ୍ତାର ବାମ ପଟ ଏବଂ ଡାହାଣ ପଟ ଉଭୟ ପଟେ ଦର୍ଶନାର୍ଥୀ ବା ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ବା ଯେଉଁ ଭକ୍ତ ଅଛନ୍ତି ବା ଯେଉଁ ଦର୍ଶକ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି। ପୋଲିସ ମଧ୍ୟ ବ୍ୟାପକ ପରିମାଣରେ ମୁତୟନ ହୋଇଛନ୍ତି। ମୋଟ ଢେଙ୍କାନାଳରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ଜଣ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ମନିଟରିଂ କରାଯାଉଛି ଉଭୟ କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଏସ୍ପି ପୁରା ଘଟଣାକୁ ମଧ୍ୟ ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ବର୍ତ୍ତମାନ ଏହି ଭସାଣ କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବର୍ତ୍ତମାନ ଏହାକୁ ନେଇ ସୁରକ୍ଷା ଦିଗକୁ ନେଇ ବେଶ ସଚେତନ ରହିଛନ୍ତି ଏବଂ ଭସାଣି ଉତ୍ସବ ମଧ୍ୟ ବେଶ ସଠିକ ଭାବରେ ଭଲ ଭାବରେ ବର୍ତ୍ତମାନ ଚାଲିଛି।
ତେବେ ଚଳିତ ବର୍ଷ ଯେହେତୁ
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ।